ସହଯୋଗୀ ପ୍ରିୟଙ୍କାଙ୍କ ପାଖକୁ ଯିବା, ବର୍ତ୍ତମାନ ନିର୍ବାଚନର କିଛି ଖବର ମଧ୍ୟ ଦେଖିନେବା।
ବାତ୍ୟା ଫୋନିର କରାଳ ପ୍ରଭାବ ସମ୍ପର୍କିତ ତ ଖବର ଉପରେ ଆମର ନଜର ରହିଛି। ତେବେ ଆଜି କିନ୍ତୁ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଚାଲିଥିବାରୁ ବର୍ତ୍ତମାନ ଏ ସମ୍ପର୍କିତ କିଛି ଖବର ଉପରେ ନଜର ପକାଇନେବା। 2019 ସାଧାରଣ ନିର୍ବାଚନ ପାଇଁ ଆଜି ପଞ୍ଚମ ପର୍ଯ୍ୟାୟ ମତଦାନ ଜାରି ରହିଛି। ଦିନ 12ଟା ସୁଦ୍ଧା 27% ମତଦାନ ହୋଇଛି। 7ଟି ରାଜ୍ୟର 51ଟି ଆସନ ପାଇଁ ଭୋଟିଂ ହେଉଥିବା ବେଳେ ମଇଦାନରେ ରହିଛନ୍ତି 674 ପ୍ରାର୍ଥୀ। ପଞ୍ଚମ ପର୍ଯ୍ୟାୟରେ ଉତ୍ତରପ୍ରଦେଶର 14ଟି, ରାଜସ୍ଥାନର 12ଟି, ପଶ୍ଚିମବଙ୍ଗ ଓ ମଧ୍ୟପ୍ରଦେଶର 7, ବିହାରର 5ଟି, ଝାଡ଼ଖଣ୍ଡର 4ଟି ଆସନ ରହିଛି। ସାରା ଦେଶର 8.75 କୋଟି ଭୋଟର ଏହି ମତଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଉତ୍ତରପ୍ରଦେଶର 14ଟି ଆସନ ମଧ୍ୟରୁ 7ଟିରେ ହେଭିୱେଟ୍ମାନେ ମଇଦାନରେ ରହିଛନ୍ତି, ଯାହା ମଧ୍ୟରେ ରହିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ସ୍ମୃତି ଇରାନୀଙ୍କ ପରି ହେଭିୱେଟ୍। ପଞ୍ଚମ ପର୍ଯ୍ୟାୟରେ ଯେଉଁ ସବୁ ବୁଥରେ ମତଦାନ ହେଉଛି ସେ ମଧ୍ୟରେ ରହିଛି ଉତ୍ତରପ୍ରଦେଶର ସବୁଠାରୁ ଚର୍ଚ୍ଚିତ ଲୋକସଭା ଆସନ ଆମେଥି। ଏଠାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ମଧ୍ୟରେ ଟକ୍କର ହେଉଛି। ଏତିକି ବେଳେ ସ୍ମୃତି ଇରାନୀ ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଇସାରାରେ ବୁଥ୍ କ୍ୟାପଚରିଂ କରାଯାଉଛି। ସ୍ମୃତି ଇରାନୀ କହିଛନ୍ତି ଯେ ରାହୁଲ ଗାନ୍ଧୀ ଏତେ ପରିମାଣରେ ହତାଶ ହୋଇଯାଇଛନ୍ତି ଯେ ସେ ବୁଥ୍ କ୍ୟାପଚର କରିବା ସ୍ତରକୁ ବି ଚାଲି ଆସିଛନ୍ତି। ଜଣେ ବୟସ୍କା ମହିଳାଙ୍କୁ କଂଗ୍ରେସକୁ ଭୋଟ ଦେବା ଲାଗି ସେ ବୁଥରେ ହିଁ ବାଧ୍ୟ କରିଥିବା ଅଭିଯୋଗ କରିଛନ୍ତି। ଏଥିପାଇଁ ସେ ପୁରା ଦେଶକୁ ଜବାବ ଦେବାକୁ ହେବ ବୋଲି କହିଛନ୍ତି। ଏ ସମ୍ପର୍କରେ ସେ ନିର୍ବାଚନ କମିଶନକୁ ଜଣାଇଛନ୍ତି। ଲୋକେ ବିଚାର କରିବେ ରାହୁଲଙ୍କ ଏ ଧରଣର ରାଜନୀତିକୁ ସେମାନେ କେମିତି ପ୍ରତ୍ୟାଖ୍ୟାନ କରୁଛନ୍ତି। 2004ରୁ ରାହୁଲ ଗାନ୍ଧୀ ଆମେଥି ଆସନରୁ ବିଜୟୀ ହୋଇ ଆସୁଛନ୍ତି। ଗତ ନିର୍ବାଚନରେ ସେ ସ୍ମୃତି ଇରାନୀଙ୍କୁ 1 ଲକ୍ଷରୁ ଅଧିକ ଭୋଟରେ ପରାଜିତ କରିଥିଲେ। ବର୍ତ୍ତମାନ ହିଂସା ମଧ୍ୟ ଦେଖିବାକୁ ମିଳିଛି ନିର୍ବାଚନ ସମୟରେ ଜାମ୍ମୁ କାଶ୍ମୀର ଏବଂ ପଶ୍ଚିମବଙ୍ଗରେ ହିଂସା। ଜାମ୍ମୁ କାଶ୍ମୀରର ପୁଲବାମାରେ ଆଜି ମତଦାନ ହେଉଛି। ପୁଲବାମାର ଏକ ପୋଲିଂ ବୁଥରେ ଗ୍ରେନେଡ୍ ମାଡ଼ ହୋଇଛି। ଅବଶ୍ୟ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ସେପଟେ ପଶ୍ଚିମବଙ୍ଗର ବାରାକପୁର ଇଲାକାରେ ଦେଖିବାକୁ ମିଳିଛି ନିର୍ବାଚନୀ ହିଂସା। ବାରାକପୁରରେ ବିଜେପି ପ୍ରାର୍ଥୀ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଟିଏମସି କର୍ମୀ ଆକ୍ରମଣ କରିଛନ୍ତି। ବାରାକପୁରରୁ ବିଜେପିରୁ ଅର୍ଜୁନ ସିଂ ନିର୍ବାଚନ ଲଢୁଛନ୍ତି। ଏହା ଯୋଜନାବଦ୍ଧ ଭାବେ ଆକ୍ରମଣ, ଏନେଇ ଯେ ସେ ନିର୍ବାଚନ କମିଶନକୁ ଅଭିଯୋଗ କରିବେ ବୋଲି କହିଛନ୍ତି। ଆଗାମୀ ନିର୍ବାଚନରେ ମହାଗଠବନ୍ଧନ ନିଶ୍ଚୟ ବିଜୟୀ ହେବ ଏବଂ ନିର୍ବାଚନ ଶେଷ ହେବା ପରେ ମହାଗଠବନ୍ଧନ ପ୍ରଧାନମନ୍ତ୍ରୀ କିଏ ହେବ ସ୍ଥିର କରିବ ବୋଲି କଂଗ୍ରେସ ନେତା ତଥା ଉତ୍ତରାଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହରିଶ ରାୱତ କହିଛନ୍ତି। ଯଦିଓ କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଉପସ୍ଥାପନ କରୁଛି, କିନ୍ତୁ ଏହାକୁ ନେଇ ମହାଗଠବନ୍ଧନରେ ଦ୍ୱନ୍ଦ୍ୱ ରହିଥିବା ରାୱତଙ୍କ ବୟାନ ଆଭାସ ଦେଇଛି। ଲୁଧିଆନାରେ ନିର୍ବାଚନ ପ୍ରଚାର ସମୟରେ ହରିଶ ରାୱତ ପ୍ରଧାନମନ୍ତ୍ରୀ ବାବଦରେ ଏଭଳି ବୟାନ ଦେଇଛନ୍ତି। 2004 ଏବଂ 2014 ନିର୍ବାଚନରେ ମେଣ୍ଟକୁ ଯେମିତି ସଫଳତା ମିଳିଥିଲା, ସେମିତି ଏଥର ମଧ୍ୟ ସଫଳତା ମିଳିବ ବୋଲି ପୂର୍ବରୁ ଶରଦ ପାୱାର କହିଥିଲେ। ସେତେବେଳେ ମନମୋହନ ସିଂଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଉପସ୍ଥାପନ କରାଯାଇଥିଲା। ତେବେ ଡିଏମକେ ଏବଂ ଆରଜେଡି ରାହୁଲ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀ କରିବା ପାଇଁ ପୂର୍ବରୁ ଦାବି କରିଛନ୍ତି।